ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କ ସହ କିଛି କଥା ସେୟାର କରିବି, ମୋ ପୁଅ ବିଷୟରେ କିଛି କଥା। ତ ବର୍ତ୍ତମାନ ବାଜିଲାଣି 3ଟା ବାଜିଗଲାଣି। ତ ପୁଅ ଏବେ ତାକୁ ଖୁଆଇଥିଲି, ତ ସେ ଶୋଇଲାନି। ହଁ, ଏଠି ବସିକି ଖେଳୁଛି। କେମିତି ବଦମାସି ହେଉଛି ଦେଖନ୍ତୁ। ବାବା, ହାଏ କରିଦେଲୁ, ହାଏ କରିଦେଲୁ ବାବା। ଦେଖନ୍ତୁ, ବଦମାସି ହେଉଛି ନାଣ୍ଟୁ, ମୋତେ ଅନେଇଛି ବାବାଲି। ତ ଆପଣମାନେ କେମିତି କ'ଣ କରୁଛନ୍ତି? ଆଉ ଡିନର ସରି ଲଞ୍ଚ ଆପଣମାନଙ୍କର ସରିଲାଣି ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ପୁଅ ବଦମାସି ହେଉଛି ଏଠି। ମୋ ହାତରେ ଖେଳୁଛି। ଦେଖନ୍ତୁ ରେୟାଂଶରେ କେମିତି ଚୁଟି ବନ୍ଧା ହେଇଛି। ଦେଖନ୍ତୁ ତା ଚୁଟି। ହଁ ବାବା, ଟାଟା କରିଦେଲୁ, ହାଏ ହାଏ କରିଦେଲୁ, ହାଏ। ବଦମାସି ହେଉଛି, ମୋ ହାତକୁ ନେଇ ଖେଳୁଛି। ଦେଖନ୍ତୁ ବଦମାସିଟା, ଏମିତି ବଦମାସି ହେଉଛି। ଠିଆ ହେଇପାରୁନି ଭଲସେ, ଷ୍ଟ୍ରଙ୍ଗ ଆସେନି। ତ ସେ ଠିଆ ହେବା ପାଇଁ ଚେଷ୍ଟା ଚଲେଇଛି ତାର ପୁରା। ତ ଠିକ୍ ସେ ଠିଆ ହେଇପାରୁନି, ଷ୍ଟ୍ରଙ୍ଗ ଭଲସେ ଆସିନି। ତ ପ୍ରିମ୍ୟାଚୁଅର୍ ଛୁଆ ଯେହେତୁ, ତ ସେଥିପାଇଁ ଷ୍ଟ୍ରଙ୍ଗରେ ଭଲସେ ଠିଆ ହେଇପାରୁନି। କ'ଣ ହେଉଛି, ସେ ବଦମାସି ହେଉଛି। କଣ ତାକୁ ଲାଜ ଲାଗିଲା, ଦେଖନ୍ତୁ କେମିତି ମୁହଁ ଲୁଚେଇ ଦଉଛି। ବାବା, ତୋତେ ଲାଜ ଲାଗିଲା? ଶୋଇକି କେମିତି ଅନଉଛି ଦେଖନ୍ତୁ, ଶୋଇକି ହସ ହଉଛି ତାର ବଦମାସି। ପ୍ରଥମେ ପ୍ରିମ୍ୟାଚୁଅର୍ ବେବି କାହାକୁ କହିବା? ତ ପ୍ରିମ୍ୟାଚୁଅର୍ ବେବି ମାନେ 2 କେଜିର ତଳକୁ ଯେଉଁମାନେ ହେଇଥିବେ, ସେମାନେ ପ୍ରିମ୍ୟାଚୁଅର୍ ବେବି। 8 ମନ୍ଥରେ ବି ବେବି ହେଇଥିଲେ ତାଙ୍କୁ ବି ପ୍ରିମ୍ୟାଚୁଅର୍ ବେବି କୁହାଯିବ। ବଟ୍ ସେମାନେ 2 କେଜି ପରେ ଉପରକୁ ହେଇଯାଇଥିଲେ ଘରେ ଆଣିକି ତାଙ୍କୁ ନିଜେ କେୟାର ନେଇପାରିବେ, ଏନ୍ଆଇସିୟୁରେ ରହିବା କିଛି ଦରକାର ନାହିଁ। 2 କେଜିର ତଳକୁ ଯେଉଁମାନେ ଥିବେ, ସେ ଛୁଆମାନଙ୍କ ଉପରେ ବହୁତ ରିସ୍କ ଥାଏ। ସେମାନଙ୍କୁ ସାଧାରଣତଃ ଫାଷ୍ଟ ଏନ୍ଆଇସିୟୁକୁ ନିଆଯାଇଥାଏ। ମୁଁ ସବୁ ଗାର୍ଡ଼ିଆନମାନଙ୍କୁ କହିବି, ଯେଉଁମାନଙ୍କର 8 ମନ୍ଥରେ ପେନ୍ ବି ହେଉଛି, ଅଳ୍ପ ଆସ୍ତେ ଆସ୍ତେ ପେନ୍ ହେଉଛି, ତ ସେମାନେ ରିସ୍କ ନ ନେଇକି ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ। ଯେଉଁଠି ବି ଡକ୍ଟରଙ୍କ ପାଖରେ ଚେକଅପ୍ କରୁଛନ୍ତି, ଆପଣ କନସଲ୍ଟ କରନ୍ତୁ। ତ ତାପରେ ଦେଖନ୍ତୁ ପାଖାପାଖି ଛୋଟ ଛୁଆଙ୍କ ପାଇଁ ବ୍ୟବସ୍ଥା କିଛି ଅଛି ନା ନାହିଁ, ତ ସେଇଟା ଫାର୍ଷ୍ଟ ଦେଖିବେ। କାହିଁକିନା ଆପଣଙ୍କର 8 ମନ୍ଥରେ ଯେହେତୁ ପେନ୍ ହେଉଛି, ତ ଛୁଆମାନଙ୍କ ପାଇଁ ଆଗେ ଦେଖିବେ ସେ ହସ୍ପିଟାଲରେ ଛୁଆମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଅଛି ନା ନାହିଁ। ଦେଖିବା ପରେ ତ ଆପଣ 2 କେଜି ତଳକୁ ହେଲା ମାନେ ତାଙ୍କୁ ଏନ୍ଆଇସିୟୁରେ ରଖିବେ, ଡକ୍ଟରଙ୍କ କନସଲ୍ଟ କରିବେ। ତ ଫାର୍ଷ୍ଟ ପ୍ରିମ୍ୟାଚୁଅର୍ ବେବିଙ୍କର ନମ୍ବର 1 ପଏଣ୍ଟ, ପ୍ରିମ୍ୟାଚୁଅର୍ ବେବିଙ୍କ ସବୁଠୁ ମୁଖ୍ୟତଃ ଜିନିଷ ହେଉଛି KMC, kangaroo mother care. ଛୁଆମାନଙ୍କୁ ଛାତିରେ ଜାବୁଡ଼ିକି ରଖିବା। ଛୋଟ ଛୁଆଙ୍କର ମାଆଙ୍କ ଛାତିର ଉଷୁମରେ ତ ସେମାନଙ୍କର ଗ୍ରୋଥ୍ ହୋଇଥାଏ। ତ ସେମାନେ ଫିଡ଼୍ ବି କରିପାରନ୍ତିନି, ଯେହେତୁ 2 କିଲୋରୁ କମ୍ ଥାନ୍ତି, ସେମାନେ ଫିଡ଼୍ ବି କରିପାରନ୍ତିନି। ତ ତାଙ୍କର ମେନ୍ ଖାଦ୍ୟ ହେଉଛି KMC, kangaroo mother care. ତ ଛୁଆମାନଙ୍କୁ ଯେତେ ଥର ଆପଣ ଚାହିଁବେ, ଯେତେ ଥର ଚାହିଁବେ, ଯେତେ ପାରିବେ KMC ଦେବେ ଛୁଆମାନଙ୍କୁ। KMCଟା ହେଉଛି ଛୁଆମାନଙ୍କ ପାଇଁ ମେନ୍ ତଃ ଦରକାର। ପ୍ରିମେଚୁଅର୍ ବେବିଙ୍କ ପାଇଁ KMCଟା ନିହାତି ଭାବରେ ଦରକାର।
ଫାଷ୍ଟ KMC ଦେବେ। ସେକେଣ୍ଡ ପଏଣ୍ଟ ହେଉଛି, ବେବିମାନଙ୍କୁ ଯେତେବେଳେ NICU ରଖିବେ, ସେମାନେ ତ ତାଙ୍କ କଥା ପ୍ରତି ମୁହୂର୍ତ୍ତରେ ବୁଝୁଥିବେ। ତ NICUରୁ ଘରକୁ ନେଇ ଆଣିଲା ପରେ ଡକ୍ଟର ଯେତେବେଳେ କହିବେ ନାହିଁ ନେଇଯାଆନ୍ତୁ ଛୁଆଙ୍କୁ, ତ ଆପଣ ଚାହିଁଲେ ଘରେ ନେଇକି ଏବେ ତା'ର କେୟାର ନେଇପାରିବେ, ତ ଆପଣ ଘରକୁ ଆଣିବେ, କିନ୍ତୁ ପ୍ରପର୍ କେୟାରରେ ରଖିବେ, ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରିବେ। କାରଣ ପ୍ରିମେଚ୍ୟୁର୍ ବେବିଙ୍କର, କାରଣ ତା'ର ବାହାର ପରିବେଶ ସହିତ ନିଜକୁ ମାନେ ଖାପ ଖୁଆଇ ଚଳିବାର ତ ସେଇଟା ତାଙ୍କର ହେଇନଥାଏ, ଆଦତରେ ପଡ଼ିନଥାଏ। ତ ସେମାନେ ମା ପେଟରେ ଆହୁରି ରହିଥାନ୍ତେ 2 ମାସ। ତ ଯେହେତୁ ସେମାନେ ବାହାରକୁ ଆସିଲେ ହେରି, ତ ସେଥିପାଇଁ ଫାଷ୍ଟ ଲାଇଟ୍ରେ ଲଗେଇବେ, ଲାଇଟ୍ରେ ରଖିବେ। ତ ତାପରେ ତାକୁ ପୁରା କଭର୍ କରିକି ରଖିବେ, ହାତରେ ଗ୍ଲୋଭ୍ସ, ତାପରେ gloves, socks, caps, jacket, sweater ସବୁ ପିନ୍ଧେଇବେ, ପୁରା କଭର୍ କରି କପଡ଼ାରେ ରଖିବେ। ତାକୁ ହାତରେ, ଖାଲି ହାତରେ ଧରିବେନି କେବେ ବି। ଫାଷ୍ଟ ମନେ ରଖନ୍ତୁ, ଖାଲି ହାତରେ କେବେ ବି ବେବିଙ୍କୁ ଧରିବେନି। ଆପଣ ଧରିଲା ବେଳେ କିଛି କପଡ଼ାରେ ଆପଣ ଧରିପାରିବେ। ଆଉ ମାନେ ବେବିର କପଡ଼ା ସବୁ ମାନେ ଡେଟଲ୍ ପକେଇକି ଆପଣ ଧୋଇବେ, ସେମିତି ଧୋଇବେନି। ଉଷୁମ ପାଣି, ଅଳ୍ପ ହାଲକା ଉଷୁମ ପାଣି ଡେଟଲରେ ସବୁ କପଡ଼ା ତକ ଧୋଇବେ। ସେ କୌଣସି ପତଳା କପଡ଼ାରେ ହାତରେ ବେବିକୁ ରାପ୍ କରିକି, ପତଳା କପଡ଼ାରେ ଧରିକି ଆପଣ ବେବିକୁ ଖୁଆଇବେ। ଆଉ ଟାଇମ୍ ଟୁ ଟାଇମ୍, 2 ଆୱାରକୁ 2 ଆୱାର ଦେଖି, 2 ଆୱାରକୁ 2 ଆୱାର ଖାଇବାକୁ ଦେବେ। ଡକ୍ଟରଙ୍କ କନସଲ୍ଟ ଅନୁସାରେ ଡକ୍ଟର ଯେଉଁ ଯେଉଁ ମେଡ଼ିସିନ କହିଥିବେ, ତ ସେଇ ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଦେବେ। ଆଉ ପ୍ରପର୍ ଖାଇବାରେ ଧ୍ୟାନ ଦେବେ। KMC ମୁଁ ଆପଣଙ୍କୁ ମାନଙ୍କୁ ସବୁବେଳେ କହୁଛି, ପ୍ରିମେଚ୍ୟୁର୍ ବେବିଙ୍କୁ KMC ବହୁତ ମାତ୍ରାରେ ଦେବେ। ଯେତେ ଆପଣ KMC ଦେଇପାରିବେ, ଖାଇବାକୁ ଦେବେ, KMC ଦେବେ, ଖାଇବାକୁ ଦେବେ, KMC। KMCଟା ହେଉଛି ମେନ୍ ଛୁଆଙ୍କର ଗ୍ରୋଥ୍ ପାଇଁ। ପ୍ରିମେଚ୍ୟୁର୍ ବେବିଙ୍କର ଫାଷ୍ଟ ହେଉଛି ଗ୍ରୋଥ୍ ପାଇଁ KMC ଦରକାର। ଆଉ KMC ଦରକାର, ଦେନ୍ ଖାଇବା ଉପରେ ଧ୍ୟାନ ଦେବେ, ତାପରେ ମେଡ଼ିସିନ ଉପରେ ଧ୍ୟାନ ଦେବେ। ଛୁଆମାନଙ୍କ କେୟାର ବହୁତ ଟାଇମ୍ରେ ବହୁତ ମାନେ ପୁରା କ୍ଲିନ୍ ଜାଗାରେ, ସେ ଯେଉଁଠି ବି ରହୁଥିବ ସେ ଜାଗାଟା ପୁରା କ୍ଲିନ୍ ଥିବ ଯେମିତି। ଡେଟଲରେ ପୁରା ସେ ଜାଗାଟା ଆପଣ କ୍ଲିନ୍ କରିବେ, କପଡ଼ା ଫପଡ଼ା ସବୁ ଡେଟଲରେ କ୍ଲିନ୍ କରିବେ। ଆଉ ସେ ରୁମ୍ଟା ପୁରା ହାଇଜେନିକ୍ ଥିବ, ବାହାରର କୌଣସି ଧୂଳି ଆସୁନଥିବ, କୌଣସି ପବନ ବି ଆସୁନଥିବ, ପୁରା କଭରରେ ରଖିବେ, ଟିକେ ବି ପବନ ବାଜିବନି ଦେହରେ ଯେମିତି। ସେଥିପାଇଁ ଆପଣଙ୍କୁ ବହୁତ ଯତ୍ନରେ ରଖିବାକୁ ପଡ଼ିବ। ପ୍ରିମାଚ୍ୟୁର୍ ବେବି ଯେହେତୁ ବହୁତ ଯତ୍ନରେ ରଖିବାକୁ ପଡ଼ିବ। ମୁଁ ତ ରେୟାନ୍ସ କଥା ମୁଁ ଆପଣଙ୍କୁ କହୁଥିଲି, ରେୟାନ୍ସ ବି ପ୍ରିମାଚ୍ୟୁର୍ ବେବି। ତ ମୋତେ ବି ଡକ୍ଟର କହିଥିଲେ ନାଇଁ ତାକୁ ବହୁତ କେୟାରରେ ରଖିବେ। ମୁଁ ବି ତାକୁ ମାନେ ଆଉ ବାହାରକୁ ତ ଆଟଲିଷ୍ଟ ମୁଁ କହିବି 6-7 ମନ୍ଥ ନହେଲା ପର୍ଯ୍ୟନ୍ତ ବେବିଙ୍କୁ କେବେ ବି ବାହାରକୁ କାଢ଼ିବେନି। ତ ଯେହେତୁ ତାଙ୍କର ବାହାର ପବନ ସହିତ ଆଟାଚମେଣ୍ଟ ନଥାଏ, ତ 6-7 ମନ୍ଥ ହେଇସାରିଲା ପରେ ତ ଆପଣ ଦେଖିକି ବି ଗଲେ ବାହାରକୁ ବି 6-7 ମନ୍ଥ ପରେ ବେବିକୁ ପୁରା ଗୋଟେ କପଡ଼ାରେ ରାପ୍ କରିକି ନେବେ, ପୁରା କଭର୍ କରିକି ନେଇକି ଯିବେ। ନାଇଁକି ଓପନଲି, କେବେ ବି ଓପନଲି ନେବେନି ବେବିଙ୍କୁ। ଆପଣ କାରରେ ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, ଯେକୌଣସି ଇଏରେ ଯାଆନ୍ତୁ, ବଟ୍ କଭର୍ କରିକି ପୁରା ବେବିଙ୍କୁ ନେଇକି ଯିବେ ନା। ବାହାର ଧୂଳି, ଛୋଟ ଛୁଆ ନା, ତାଙ୍କର ଇନଫେକ୍ସନ୍ର ଚାନ୍ସଟା ବହୁତ ଅଧିକ ଥାଏ। ତ ମୋତେ ବି ଡକ୍ଟର ଯେତିକି କହିଥିଲେ, ମୋ ରେୟାନ୍ସର ସେ ଯେହେତୁ ପ୍ରିମାଚ୍ୟୁର୍ ବେବି, ତ ମୁଁ 9-10 ମନ୍ଥ ଯାଏଁ ତାକୁ ବାହାରକୁ କେବେ ବି ନେଇନଥିଲି, କେବଳ ଓନ୍ଲି ସେ ଡକ୍ଟରଙ୍କ ଚେକଅପ୍ ପାଇଁ ଯାଏ। ହଁ, ଆଉ ଗୋଟେ କଥା, ଡକ୍ଟର ଆପଣଙ୍କୁ ତ ମୋ ରେୟାନ୍ସ ତ ପ୍ରିମାଚ୍ୟୁର୍ ବେବି, ତ ତାକୁ ଡକ୍ଟର ଯେମିତି କହିଥିଲେ ମୁଁ ସେମିତି କେୟାର ନେଇଥିଲି, ତ ଆପଣମାନଙ୍କ ସହ ସେୟାର କଲି। ତ ଆପଣମାନେ, ମୁଁ କହୁନି ମୁଁ ଯାହା କହିଲି ଆପଣମାନେ ସେୟା କରନ୍ତୁ। ଆକ୍ଚୁଆଲି ମୋତେ ଡକ୍ଟର ଯେଉଁ ହିସାବରେ କହିଥିଲେ ପ୍ରିମାଚ୍ୟୁର୍ ବେବିଙ୍କର ଏମିତି କେୟାର ନେବା କଥା, ମୁଁ ଆପଣମାନଙ୍କ ସହ ସେଇଟା ସେୟାର କଲି। ଆପଣ ଆପଣମାନଙ୍କ ଡକ୍ଟର ସହ କନସଲ୍ଟ କରିବେ, ଡକ୍ଟରମାନେ କ'ଣ କହୁଛନ୍ତି ତାଙ୍କ ପରାମର୍ଶ ଅନୁସାରେ ଆପଣ ବେବିମାନଙ୍କର କେୟାର ନିଶ୍ଚିନ୍ତ ଭାବରେ ବହୁତ ଭଲ ଭାବରେ ନେବେ। ଆଉ ପ୍ରତ୍ୟେକଟି ମା' ନିଶ୍ଚିନ୍ତ ଭାବରେ ତା ବେବିର କେୟାର ସବୁଠୁ ଭଲ ଭାବରେ ଯତ୍ନ ନେଇଥାଏ। ଆଉ ସବୁ ମାଆଙ୍କୁ ହିଁ ଜଣାଥାଏ ବେବିମାନଙ୍କର କେୟାର କେମିତି ନେବା କଥା। ତ ମୁଁ ଏତିକି ଆପଣମାନଙ୍କୁ କହିଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ତ ମୋର ଯେହେତୁ ପ୍ରିମାଚ୍ୟୁର୍ ବେବି, ଆପଣଙ୍କୁ ଭାବିଲି ତା କଥାଟା କିଛି ଆପଣମାନଙ୍କ ସହ ସେୟାର କରିବି, ତ ଆପଣମାନଙ୍କର କିଛି କାମରେ ଆସିଯାଇପାରେ। ଆଉ ଆପଣମାନଙ୍କ ନିଶ୍ଚିନ୍ତ ଭାବରେ ମନେ ପଡ଼ିଲା, ନମ୍ବର 1 ହେଉଛି KMC, number 2 ହେଉଛି ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବା, ନମ୍ବର 3 ହେଉଛି ଟାଇମ୍ ଟୁ ଟାଇମ୍ ମେଡ଼ିସିନ। ତ 6-7 ମାସ ଯାଏଁ ମୁଁ ରେୟାନ୍ସକୁ ଧରି ବି ପାରିଲିନି, ତା ବାପା କ'ଣ ଧରିବେ, ମୁଁ ନିଜେ ବି ଧରିପାରିଲିନି। ମୁଁ କେମିତି ତାକୁ ଘରକୁ ଆଣିକି କେମିତି କେୟାର ନେବି, ମୁଁ ମାନେ ଭାବିକି ସବୁବେଳେ ଟେନସନ୍ରେ ରୁହେ। ତ ଯେତେବେଳେ ତାକୁ NICUରେ ଦେଖିଲି ଫାଷ୍ଟ, ମୁଁ ଭାବିଲି ଛୁଆକୁ ମୁଁ କେମିତି କ'ଣ କରିବି। ତ ମୁଁ ବି ସେତେ କିଛି ମାନେ ଜାଣିନି, କେମିତି ନେଇକି ତା'ର କେୟାର ନେବି, କେମିତି କ'ଣ କରିବି, ଭାବି ଭାବି ମୋତେ ବହୁତ ଟେନସନ୍ ଲାଗୁଥିଲା। କିନ୍ତୁ ତାକୁ ଯେଉଁ ଡକ୍ଟର ଦେଖୁଥିଲେ, ତ ସେ ମୋତେ ସାର୍ ମୋତେ ବହୁତ ସାହାଯ୍ୟ କଲେ, ବହୁତ ସାହସ ଦେଲେ ମୋତେ, କହିଲେ ଜମା ବ୍ୟସ୍ତ ହୁଅନି ତୁମେ, ନିଶ୍ଚିନ୍ତ ଭାବରେ ଛୁଆର କେୟାର ନେଇପାରିବ। ଆଉ ତାକୁ କେବଳ ମୁଁ ଯେତିକିଟେ ପଏଣ୍ଟ ଆପଣମାନଙ୍କୁ କହିଲି, ଡକ୍ଟର ବି ମୋତେ ସେତିକିଟେ ପଏଣ୍ଟ କହିଥିଲେ। କହିଲେ ତୁ ଟାଇମ୍ ଟୁ ଟାଇମ୍ ଘଣ୍ଟା ଦେଖିକି ତୁମେ ତାକୁ ଖାଇବାକୁ ଦେବ, ମେଡ଼ିସିନ ପ୍ରପର୍ ଦେବ, ଟାଇମ୍ ଟୁ ଟାଇମ୍ ଦେବ। କେତେବେଳେ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ଆଉ ସେ ଡକ୍ଟରଙ୍କର ମାନେ ଆଉ ମୋତେ ସବୁଠୁ ଭଲ ଲାଗେ ସାର୍ଙ୍କୁ, ଇଭିନ୍ ରାତି 12ଟାରେ, ରାତି 1ରେ, ଯେତେବେଳେ ବି ଫୋନ୍ କଲେ ସାର୍ ସେତେବେଳେ ବି ରିସିଭ୍ କରନ୍ତି। ତ ସାର୍ଙ୍କୁ କହିଲେ ସାର୍ ବି ଜାଣିଯାଆନ୍ତି, ହଁ କୁହ କ'ଣ ଅସୁବିଧା ହେଲା। ସାଙ୍ଗେ ସାଙ୍ଗେ ସାର୍ ଯେକୌଣସି ପରିସ୍ଥିତିରେ, ଯେକୌଣସି ମାନେ ବ୍ୟସ୍ତ ଥିଲେ ବି ସାର୍ ତାଙ୍କ ଆଡ଼ୁ କଲ୍ ବ୍ୟାକ୍ କରନ୍ତି। ତ ମୋତେ ଏଇଟା ବହୁତ ଭଲ ଲାଗେ ସାର୍ଙ୍କ ବିଷୟରେ। ତ ଏମିତି ଆଜି ଯାଏଁ ମୁଁ ଡକ୍ଟର ଦେଖିନଥିଲି। ତ କଲ୍ ତ ଆଜିକାଲି ଡକ୍ଟରମାନେ କଲ୍ ତ ରିସିଭ୍ ହିଁ କରୁନାହାନ୍ତି, ତ କଲ୍ ବ୍ୟାକ୍ କରିବା ବହୁତ ଦୂରର କଥା। କିନ୍ତୁ ଯେତେବେଳେ ବି ପୁଅର ଯାହା କିଛି ହେଇଥାଏ, ମୁଁ ଯେତେବେଳେ ବି ଫୋନ୍ କରେ, ସାର୍ ଏମିତି ଏମିତି ହେଇଛି, କିଛି ବ୍ୟସ୍ତ ହୁଅନି, ଏଇଟା କରିବ କି ମେଡ଼ିସିନଟା ଖାଇବ, ସାର୍ ମୋତେ ସଜେଷ୍ଟ କରନ୍ତି। ନାଇଁ, ଯେଉଁଟା ଫୋନ୍ରେ ସଜେଷ୍ଟ କରିହେବନି, ସାର୍ କୁହନ୍ତି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସ, ଟିକେ ମୁଁ ଟିକେ ଦେଖିଦେବି, ଛୋଟ ଛୁଆ ଯେହେତୁ ମୁଁ ଟିକେ ଦେଖିଦେବି, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସ। ସାର୍ କିନ୍ତୁ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଭଗବାନ ତାଙ୍କୁ ମାନେ ସବୁବେଳେ ଖୁସିରେ ରଖନ୍ତୁ। ଆଉ ସେଇ ସାର୍ଙ୍କ ଯୋଗୁଁ ମୋ ପୁଅ ଆଜି ଆପଣମାନେ ଦେଖୁଛନ୍ତି ବଦମାସି ହେଉଛି, ଆଉ ସେ ସାର୍ଙ୍କ ଯୋଗୁଁ ସବୁକିଛି ସମ୍ଭବ ହେଇଛି। ସାର୍ ମାନେ ବହୁତ ଭଲସେ କେୟାର ନେଇଛନ୍ତି। ଆକ୍ଚୁଆଲି ସବୁ ଛୁଆମାନଙ୍କୁ ମାନେ ନିଜ ଛୁଆ ଭଳିଆ ଦେଖନ୍ତି ସେ ଡକ୍ଟର। ଆଉ ମୁଁ ଏବେ ଯିବାର ଅଛି ରେୟାନ୍ସର ଚେକଅପ୍ ପାଇଁ, ଗଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ଆଉ ସାର୍ଙ୍କ ସହ ସାକ୍ଷାତ କରେଇବି। ତ ସାର୍ଙ୍କ ସହ ସାକ୍ଷାତ କରେଇବି, ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ସାର୍ ବହୁତ ଫ୍ରେଣ୍ଡଲି ବି, ବହୁତ ଭଲ ଭାବେ ମିଶିଯାଆନ୍ତି ଆଉ ବହୁତ ମଜାକ ବି କରନ୍ତି। ରେୟାନ୍ସକୁ ବି ବହୁତ ଗେଲେଇ ଗେଲେଇ କଥା କୁହନ୍ତି, ଆଉ ବେଳେବେଳେ ସେ କାନ୍ଦେ ବି, ତାକୁ ଏମିତି ଟିକେ ଚିଡ଼େଇ ଦିଅନ୍ତି। ସାର୍ ବହୁତ ଭଲ। ଆଉ ଯାହା ହଉ ସାର୍ ବହୁତ ଭଲ, ମାନେ ତା'ର ପ୍ରତିଟି ମୋମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଲେ ମୁଁ ସାର୍ଙ୍କୁ ଫୋନ୍ କଲେ। ତ ମୁଁ ଆଉ କେଉଁ ଡକ୍ଟର, ରେୟାନ୍ସ ପ୍ରଥମରୁ ଏନ୍ଆଇସିୟୁରୁ ଫାଷ୍ଟ ଡେ ୱାନ୍ରୁ ସେଇ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି ଆଜି ପର୍ଯ୍ୟନ୍ତ। ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ସେଇ ଗୋଟେ ହିଁ ଡକ୍ଟରଙ୍କ ପାଖରେ ରେୟାନ୍ସ ଟ୍ରିଟମେଣ୍ଟ ହେଉଛି। ଆଉ ମୁଁ ସେଇ ସାର୍ଙ୍କ ପାଖରେ ହିଁ ମୁଁ ସବୁବେଳେ ଟ୍ରିଟମେଣ୍ଟ କରେଇବି। ମୁଁ ମାଇଣ୍ଡ ମେକଅପ୍ ଆମେ କରିଦେଇଛୁ, କାରଣ ଏତେ ଭଲ ଡକ୍ଟର ମୁଁ ପାଇବିନି କେବେ ବି। ତ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆଉ ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ କହୁଛି, ତ ପ୍ରିମାଚୁର୍ ବେବିଙ୍କର ମୁଁ ଯାହା ଯାହା କହିଲି, ତ ସେମିତି ସବୁ କେୟାର ନେବେ, ବ୍ୟସ୍ତ ହେବେନି, ଠାକୁରଙ୍କୁ ଡାକିବେ, ଡକ୍ଟରଙ୍କ ଉପରେ ବିଶ୍ୱାସ ରଖିବେ। ତ ଆପଣ ନିଜ ଯତ୍ନ ଆପଣ ନିଜ କର୍ତ୍ତବ୍ୟଟା କରିବେ, ତ ଛୁଆମାନେ ବହୁତ ଜଲ୍ଦି ଠିକ୍ ହେଇଯିବେ। ତ ମୁଁ ରେୟାନ୍ସକୁ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କେମିତି ତାର କେୟାର ନେଇଛି ଆପଣମାନଙ୍କ ସହ ସବୁ ସେୟାର କଲି। ଆଉ ଗୋଟେ ଭିଡ଼ିଓରେ ତାର ମେଡ଼ିସିନ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଯେତେ ଅଧିକ କମେଣ୍ଟ କରିବେ ମେଡ଼ିସିନ ବିଷୟରେ ଜାଣିବା ପାଇଁ, ତ କ'ଣ କ'ଣ ମେଡ଼ିସିନ ତାକୁ ଡେ ୱାନ୍ରୁ ଦେଇଛି, ତ ମୁଁ ସେତେ ଜଲ୍ଦି ଭିଡ଼ିଓଟା ପୋଷ୍ଟ କରିବି। ତ ମୋ ଏକ୍ସପିରିଏନ୍ସ ଆପଣଙ୍କୁ କହିଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ନିଶ୍ଚୟ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଏଥର ରହିଯାଉଛି, ଯାଉଛି, ରେୟାନ୍ସର ଖାଇବା ଟାଇମ୍ ହେଲାଣି, ତ ତାକୁ ଟିକେ ଖାଇବାକୁ ଦେଇଦେବି ଆଉ ସେ ଶୋଇବ। ଆଉ ମୁଁ ଏଥର ରହିଯାଉଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଲଭ୍ you all.